ଓଡ଼ିଶାର ଏହା ହେଉଛି ଏମିତି ଗୋଟେ ଶିବ ମନ୍ଦିର, ଯୋଉ ଶିବ ମନ୍ଦିରରେ ପ୍ରଭୁ ଶିବଲିଙ୍ଗ ପାଖରେ ଗୋଟିଏ ବଡ ନାଗ ସାପଟେ ରହୁଛି। ତ ଗାଇଜ, ମୁଁ ଆପଣଙ୍କର ଭିଲେଜ ବୟ ମିଶ୍ର, ନାମ ତ ସୁନାଗା, ମୁଁ ହଉଛି ଅନୁଗୁଳରୁ। ଆଜି ହଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ପାଳି, ସେଥିପାଇଁ ଆଜି ବାହାରି ପଡିଲୁ ବାବାଙ୍କ ପାଖକୁ। ଆଉ ଯେହେତୁ ମୁଁ ଅଧିକ ବାଟ ଯିବି, ସେଥିପାଇଁ ମାର ଆଶୀର୍ବାଦ ନିହାତି ଦରକାର, ତାହେଲେ ତ ବାଟରେ କିଛି ଅସୁବିଧା ହେବ ନାହିଁ। ତାପରେ ଆମେ ବାବାଙ୍କ ନାମ ଧରି ଗାଡିରେ ବସି ବାହାରି ପଡିଲୁ। ତାପରେ ଆମର ଧୂଆଁ ପ୍ରୋଗ୍ରାମ ଆରମ୍ଭ ହୋଇଯାଇଥିଲା, କାହିଁକି ନା ଯେହେତୁ ବାବାଙ୍କ ପାଖକୁ ଯିବୁ, ତାହେଲେ ଧୂଆଁ ପ୍ରୋଗ୍ରାମଟା ନିହାତି କରିବା ଦରକାର। ଆଉ ଭାଇମାନେ, ହେଲେ ଭିଡିଓ ଦେଖୁଛ, ହେଲେ ଗୋଟେ ଫଲୋଟେ କରୁନାହ, ହେଲେ ନିହାତି ଗୋଟେ ଫଲୋଟେ କରିଦେବେ। ଆଉ ବୋଲ୍ ବମ୍ ଗୀତ ବାଜିଲେ ମୋ ପାଦ ଅଟୋମେଟିକ ନାଚି ବୁଲେ। ହେଲେ ଆମେ ବି ବହୁତ ବଡ ବକ୍ସ ନେଇଥିଲୁ, ଦେଖନ୍ତୁ। ତାପରେ ଆମେ ପହଞ୍ଚିଗଲୁ ମହାନଦୀ ପାଖରେ, କାହିଁକି ନା ମହାନଦୀରୁ ଆମେ ପାଣି ଉଠେଇ ବାବା କନିଗରେ ପାଣି ଢାଳିବୁ। ଆଉ ସେଠାରେ ପହଞ୍ଚିକି ଦେଖିଲା ବେଳକୁ ସେଠାରେ ବହୁତ ବୋଲ୍ ବମ୍ ଭକ୍ତ ମାନେ ପାଣି ଉଠାଉଥିଲେ। ଆଉ ଆମେ କଷ୍ଟେ ମଷ୍ଟେ ବୁଲିକି ଦେଖିଲା ପରେ ଏଇ ଜାଗାଟି ଆମେ ବାଲୁକା ପୂଜା କରିବା ପାଇଁ ବାଛି ନେଲୁ। ତାପରେ ଆମେ ବାଲୁକେଶ୍ୱରଙ୍କର ଲିଙ୍ଗ ବନେଇ ସେଠାରେ ପୂଜା ପାଠକୁ ଆରମ୍ଭ କରିଦେଇଥିଲୁ। ଆଉ ଆପଣମାନେ ଯଦି ଯେକୌଣସି ନଦୀରୁ ପାଣି ଉଠାଉଛନ୍ତି, ତାହେଲେ ଦିନ ବେଳା ଉଠାନ୍ତୁ, ଆଉ ରାତିରେ ଭୁଲରେ ବି ଉଠାନ୍ତୁ ନାହିଁ, କାହିଁକି ନା ଯେହେତୁ ବର୍ଷା ଦିନ, କେତେବେଳେ ବି ନଦୀରେ ପାଣି ମାଡି ଆସିବ। ସେଥିପାଇଁ ତ ଏଠାରେ ପୋଲିସ ମାନେ ଜଗିକି ରହିଛନ୍ତି ଖାଲି ବୋଲ୍ ବମ୍ ଭକ୍ତମାନଙ୍କ ପାଇଁ ସୁରକ୍ଷା ଦେବା ପାଇଁ। ଆଉ ବୋଲ୍ ବମ୍ କଣ ପାଇଁ ପାଳନ କରାଯାଏ, ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟରେ କହିବେ। ଆଉ ଶେଷରେ ଆମର ପୂଜା ପାଠ ସାରିକି ଆମେ ବାହାରି ପଡିଲୁ ଆମର ବାବାଙ୍କ ପାଖକୁ। ଆଉ ମନ୍ଦିରରେ ଯେତେବେଳେ ପହଞ୍ଚିକି ଦେଖିଲୁ, ସେ ମନ୍ଦିରଟି ବହୁତ ସୌନ୍ଦର୍ଯ୍ୟ ଭରା ଥିଲା, କାହିଁକି ନା ମନ୍ଦିର ଭିତରେ ସ୍ୱୟଂ ଗୋରଖନାଥ ବିଜେ ଅଛନ୍ତି। ଆଉ ଏଠାରେ ଲୋକମାନଙ୍କ କହିବା କଥା ହେଉଛି, ଯେତେବେଳେ ମନ୍ଦିରଟି ସୁନସାନ ଥାଏ ଆଉ ଲୋକ ଗହଳି ନଥାଏ, ସେତେବେଳେ ମନ୍ଦିର ଭିତରେ ବହୁତ ବଡ ନାଗ ସାପଟେ ଦେଖାଯାଏ। ଆଉ ଯାହାର ବି କିଛି ଏଠି ପାଇବାରେ ମନରେ ଆଶା ଥାଏ, ଏଠାରେ ମାନସିକ କଲେ ସବୁ କିଛି ପୂରଣ ହୋଇଥାଏ। ଆଉ ମୋ କଥାକୁ ଯଦି ଆପଣମାନଙ୍କର ବିଶ୍ୱାସ ହଉନାହିଁ, ତାହେଲେ ଦେଖନ୍ତୁ ଏ ବରଗଛରେ କେତେ ଛିଟ କଟା ହେଇଛି। ଆଉ ଯୋଉ ବୋଲ୍ ବମ୍ ଭକ୍ତମାନେ ଏଠାକୁ ଦ୍ୱିତୀୟ ପାଳି ଆସିବାକୁ ଯାଉଛନ୍ତି, ତାହେଲେ ନିଶ୍ଚିନ୍ତ ମନରେ ଆସନ୍ତୁ, କାହିଁକି ନା ଏଠାକୁ ଆସିଲେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଆଉ ଆପଣମାନେ ଡାଇରେକ୍ଟ ପାଣି ଉଠେଇ ମନ୍ଦିର ପାଖକୁ ପଳେଇ ଆସନ୍ତୁ। ଆଉ ମନ୍ଦିରରେ ଦେଖିବେ ଆପଣଙ୍କୁ ବହୁତ ସାରା ଖାଇବା ମିଳିପାରିବ। ଆଉ ଅରୁଆ ଡାଲମା, ଖଟା, ତରକାରୀ, କ୍ଷୀରି, ରୁଟି ଏସବୁ ଖାଦ୍ୟ ଆପଣଙ୍କୁ 70ରୁ 80 ଟଙ୍କା ଭିତରେ ମିଳିଯିବ। ଆଉ ଖାସ କରି ଏଠାରେ ରାଜା ଭାଇଙ୍କର ସ୍ପେଶାଲ ଦହି ଗୁପଚୁପ ଖାଇବାକୁ ମିଳିବ। ସତରେ ରାଜା ଭାଇଙ୍କର ଦହି ଗୁପଚୁପ ବହୁତ ଭଲ ଥିଲା, ସେଥିପାଇଁ ତ ଲୋକ ଗହଳି ଏଠାରେ ଜମିକି ରହିଛି। ଆଉ ତାପରେ ଆମର ବାବା ଲିଙ୍ଗରେ ପାଣି ଢାଳିବା ଆରମ୍ଭ ହୋଇଯାଇଥିଲା। ଆଉ ଏଇ ମନ୍ଦିରର କମିଟି ମେମ୍ବର ମାନେ ପାଣି ଢାଳିବା ପାଇଁ ଏମିତି ବ୍ୟବସ୍ଥା କରିଛନ୍ତି, ଆପଣମାନେ ଯେତେ ଲୋକ ଆସୁନା କାହିଁକି, ଅତି ସହଜରେ ପାଣି ଢାଳି ପାରିବେ। ସତରେ କମିଟି ମେମ୍ବର ମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି। ଆଉ ଆପଣମାନଙ୍କୁ ଯଦି ଏ ଭିଡିଓଟି ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଫଲୋଟେ କରିଦେବେ। ଆଉ ରହୁଛି, ଜୟ ଶ୍ରୀ ମହାକାଲ।